ଚତୁର୍ଥ ଟେଷ୍ଟ ପାଇଁ ଜାରି ହେଲା ସମ୍ଭାବ୍ୟ ପ୍ଲେଇଂ 11। ଏହି ଖେଳାଳିଙ୍କୁ ପ୍ରଶଂସା କଲେ ରୋହିତ। ଜାଣନ୍ତୁ, ଚତୁର୍ଥ ଟେଷ୍ଟରେ କେଉଁ ନୂଆ ଖେଳାଳିଙ୍କୁ ମିଳିଲା ସୁଯୋଗ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାରୋଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ଚତୁର୍ଥ ମୁକାବିଲା ଅହମ୍ମଦାବାଦର ମୋଟେରାରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବାର ଅଛି। ଭାରତୀୟ ଦଳ ସିରିଜରେ 2-1ରେ ଅଗ୍ରଣୀ ହାସଲ କରିନେଇଛି, କିନ୍ତୁ ଅଷ୍ଟ୍ରେଲିଆ ଦଳ ତୃତୀୟ ଟେଷ୍ଟ ମ୍ୟାଚ୍କୁ 9 ୱିକେଟରେ ଜିତି ନେଇଛି। ଏହାଦ୍ୱାରା ଭାରତୀୟ ଦଳକୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପହଞ୍ଚିବା ଲାଗି ଏକ ଝଟକା ଲାଗିଛି। ବର୍ତ୍ତମାନ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ସ୍ଥାନ ପକ୍କା କରିବା ଲାଗି ଭାରତୀୟ ଦଳ ଚତୁର୍ଥ ମ୍ୟାଚ୍ ଜିତିବା ନିହାତି ଆବଶ୍ୟକ। ରୋହିତ ଶର୍ମା ଫର୍ମରେ ନଥିବା ଖେଳାଳିଙ୍କୁ ଦଳରୁ ବାହାର କରି ଚୂଡ଼ାନ୍ତ ଏକାଦଶରେ ପରିବର୍ତ୍ତନ କରିପାରନ୍ତି। ତୃତୀୟ ଟେଷ୍ଟ ମ୍ୟାଚ୍ରେ କେଏଲ୍ ରାହୁଲଙ୍କ ସ୍ଥାନରେ ଶୁଭମାନ ଗିଲ୍ଙ୍କୁ ସାମିଲ କରାଯାଇଥିଲା, କିନ୍ତୁ ସେ ରନ୍ ସଂଗ୍ରହ କରିବାରେ ବିଫଳ ହୋଇଥିଲେ। ତେବେ ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ ତାଙ୍କୁ ଆଉ ଏକ ସୁଯୋଗ ମିଳିପାରେ। ସେହି ମ୍ୟାଚ୍ରେ ନିଜକୁ ପ୍ରମାଣିତ କରିବା ପାଇଁ ଚାହିଁବେ। ତୃତୀୟ ସ୍ଥାନରେ ଚେତେଶ୍ୱର ପୂଜାରା ବ୍ୟାଟିଂ କରିବେ। ସେ ତୃତୀୟ ଟେଷ୍ଟରେ 59 ରନ୍ର ଏକ ଜବରଦସ୍ତ ପାରି ଖେଳିଥିଲେ। ଭାରତୀୟ ଦଳର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଚତୁର୍ଥ ନମ୍ବରରେ ବ୍ୟାଟିଂ ପାଇଁ ଆସିପାରନ୍ତି। ସେ ଏହି ସିରିଜରେ ନିଜର କମାଲ ଦେଖାଇ ପାରିନାହାନ୍ତି। ତାଙ୍କୁ ଭଲ ଆରମ୍ଭ ମିଳିଥିଲେ ମଧ୍ୟ ସେ ଏହାକୁ ବଡ଼ ସ୍କୋରରେ ପରିଣତ କରିବାରେ ବିଫଳ ହୋଇଛନ୍ତି। ତୃତୀୟ ଟେଷ୍ଟ ପରେ ଅଧିନାୟକ ରୋହିତ ଶର୍ମା ଚେତେଶ୍ୱର ପୂଜାରାଙ୍କ ପ୍ରଶଂସା କରି ସ୍ପିନ୍ ଟ୍ରାକ୍ରେ ତାଙ୍କ ଜବରଦସ୍ତ ବ୍ୟାଟିଂ ସମ୍ପର୍କରେ କହିଥିଲେ। ତେବେ ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ ପୂଜାରା ଖେଳିବା ନିଶ୍ଚିତ ଅଟେ। ସେ ତୃତୀୟ ଟେଷ୍ଟରେ ଦ୍ୱିତୀୟ ପାରିରେ 26 ରନ୍ କରି ଆଉଟ୍ ହୋଇଥିଲେ। ଯୁବ ୱିକେଟ୍ କିପର କେଏସ୍ ଭରତ ପ୍ରଥମ ତିନୋଟି ମ୍ୟାଚ୍ରେ ଅସଫଳ ହେବା ପରେ ତାଙ୍କ ସ୍ଥାନରେ ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ ଇଶାନ କିଶନଙ୍କୁ ସୁଯୋଗ ମିଳିପାରେ। ଅଷ୍ଟ୍ରେଲିଆ ବିପକ୍ଷରେ ଭାରତୀୟ ସ୍ପିନର ଜବରଦସ୍ତ ବୋଲିଂ କରୁଛନ୍ତି। ଏପରି ପରିସ୍ଥିତିରେ ରବିଚନ୍ଦ୍ରନ ଅଶ୍ୱିନ, ରବୀନ୍ଦ୍ର ଜାଡେଜା ଏବଂ ଅକ୍ଷର ପଟେଲଙ୍କ ଖେଳିବା ପ୍ରାୟ ନିଶ୍ଚିତ ଅଟେ। ଦ୍ରୁତ ବୋଲର ହିସାବରେ ମହମ୍ମଦ ସାମି ଏବଂ ମହମ୍ମଦ ସିରାଜଙ୍କୁ ଦଳରେ ସାମିଲ କରାଯାଇପାରେ। ଭାରତୀୟ ସମ୍ଭାବ୍ୟ ପ୍ଲେଇଂ 11: ରୋହିତ ଶର୍ମା, ଶୁଭମାନ ଗିଲ୍, ଚେତେଶ୍ୱର ପୂଜାରା, ବିରାଟ କୋହଲି, ଶ୍ରେୟସ ଅୟର, ଇଶାନ କିଶାନ, ରବିଚନ୍ଦ୍ରନ ଅଶ୍ୱିନ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ମହମ୍ମଦ ସିରାଜ ଏବଂ ମହମ୍ମଦ ସାମି।